ତିତ୍ଲି ପ୍ରଭାବରେ ଚଳିତ ବର୍ଷର ଶାରଦୀୟ ପୂଜା ଫିକା ପଡ଼ିଯାଇଛି। ତେବେ ଦୁର୍ଗାପୂଜା ଅବସରରେ ନବରାତ୍ର ପୂଜା ପାଇଁ ସହରର ବିଭିନ୍ନ ଶକ୍ତିପୀଠରେ ଭକ୍ତଙ୍କ ପ୍ରବଳ ଗହଳଚହଳ ଦେଖିବାକୁ ମିଳିଥିଲା। ସହରର ମଧ୍ୟଭାଗରେ ଥିବା ଶ୍ରୀ କାଳୀ ସାନ ଠାକୁରାଣୀ ମନ୍ଦିରରେ ମାନସିକଧାରୀମାନେ ପହଞ୍ଚି ନବରାତ୍ର ପୂଜା ଆରମ୍ଭ କରିଥିଲେ। ମନ୍ଦିରରେ ଭକ୍ତମାନେ କିଭଳି ପୂଜାକୁ ଆନନ୍ଦ ଉଲ୍ଲାସର ସହିତ ପାଳନ କରିବେ ସେଥିପ୍ରତି ଦୃଷ୍ଟି ଦେଇଥିଲେ ମନ୍ଦିର କମିଟି। ନବରାତ୍ର ପୂଜା ପାଇଁ ଉତ୍ସବ ମୁଖର ହୋଇପଡ଼ିଥିଲା ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟ ସମ୍ମୁଖରେ ଥିବା କାଳୀ ସାନ ଠାକୁରାଣୀ ମନ୍ଦିର। ମା ସାନ ଠାକୁରାଣୀଙ୍କ ନବଦିନାତ୍ମକ ଶାରଦୀୟ ପୂଜା ପାଇଁ ଭକ୍ତମାନେ ମନ୍ଦିରରେ ପହଞ୍ଚି ଆରମ୍ଭ କରିଥିଲେ ସ୍ୱତନ୍ତ୍ର ପୂଜାର୍ଚ୍ଚନା। ମନ୍ଦିରରେ କୁଙ୍କୁମ ପୂଜା, ଅଷ୍ଟୋତ୍ତର ସହସ୍ରନାମ, ବେଲପତ୍ର ଅର୍ଚ୍ଚନ ଏବଂ 108 ଅଖଣ୍ଡ ଦୀପ ସ୍ଥାପନ କରିଥିଲେ। ଭକ୍ତମାନେ ନିଜ ପରିବାର ପରିଜନଙ୍କ ମଙ୍ଗଳ କାମନା ପାଇଁ ନବରାତ୍ର ପୂଜା ପାଳନ କରିବା ସହିତ ଅଖଣ୍ଡ ଦୀପ ଦାନ କରୁଥିବା ନେଇ ସୂଚନା ପ୍ରଦାନ କରିଥିଲେ।
ଦଶହରା ନବରାତ୍ରି ଦିନ ସବୁ ଭଲ କରୁଛନ୍ତି ଆମେ। ଆଉ ନବରାତ୍ରି 10 ଦିନ 10 ଅବତାର ପକାଉଛନ୍ତି। ଫାର୍ଷ୍ଟ ଦିନ ମହାକାଳୀ ଆଦିଶକ୍ତି ଅବତାର ପକାଇଲା, ଆଉ କାଲି ବାଲା ତ୍ରିପୁର ସୁନ୍ଦର ପକାଇଦେଲା, ଆଜି ଗାୟତ୍ରୀ ଦେବୀ ପକାଇଦେଲା। ସମସ୍ତେ କୁଙ୍କୁମ ପୂଜା, ଅଷ୍ଟୋତ୍ତର ସହସ୍ରନାମ ସମସ୍ତେ କରୁଛନ୍ତି। ସମସ୍ତ ଲୋକ ଆସିକରି ଭଲ ମନ୍ଦ ରହିବାକୁ ମାଆଙ୍କ ଦୟା କର, ତାଙ୍କ ସମସ୍ତ ଉପରେ ଯୋଉଟା ମାଗିଲେ ବି ସେଇଟା ଦଉଛନ୍ତି। ସମସ୍ତଙ୍କୁ କହୁଛନ୍ତି ଆମ ଏଇଟା ଯିବାକୁ ଇଚ୍ଛା ଲାଗୁନି, ଆମେ ଏଇଟା ବସିବାର ମନ ଲାଗୁଛନ୍ତି। ସମସ୍ତେ କହୁଛନ୍ତି ଆମକୁ ଆସିକିରି ଏଇଠି ଏକା ସବୁ ବସିକିରି ଥାଉକିରି ସନ୍ଧ୍ୟା ଆରତି ସନ୍ଧ୍ୟା 7ଟା ହେଉଛି। ଆଉ ଅଖଣ୍ଡ ଦୀପ ଦଶହରା ନବରାତ୍ରି ଦିନ ପୂଜା ପର୍ବ ସବୁବେଳେ ଆସୁଛନ୍ତି ସମସ୍ତେ। ଆଉ ସନ୍ଧ୍ୟା ଆରତି 7ଟା ହେଉଛନ୍ତି, ପ୍ରସାଦ ସାଦା ସନ୍ଧ୍ୟା ସମସ୍ତେ ନେଉଛନ୍ତି। କୁଙ୍କୁମ, ହଳଦୀ କୁଙ୍କୁମ ଆଉ ନୈବେଦ୍ୟ, ଧୂପ ଦୀପ ନୈବେଦ୍ୟ ଫୁଲ ସମସ୍ତେ ଆଣିକି ଦେଉଛନ୍ତି। ମାଆଙ୍କୁ ପୂଜା କରିକିରି ଖୁସିରେ ଯାଉଛନ୍ତି ସମସ୍ତେ।
କାଳୀ ସାନ ଠାକୁରାଣୀ ମନ୍ଦିରରେ ଶାରଦୀୟ ନବରାତ୍ର ମହୋତ୍ସବ ଅବସରରେ ମା ପ୍ରତିଦିନ ଗୋଟିଏ ଗୋଟିଏ ବେଶ ଧାରଣ କରି ଭକ୍ତଙ୍କୁ ଦର୍ଶନ ଦିଅନ୍ତି। ନବରାତ୍ର ପୂଜାର ପ୍ରଥମ ଦିନରେ ମା ଆଦିଶକ୍ତି ରୂପରେ ଭକ୍ତଙ୍କୁ ଦର୍ଶନ ଦେଇଥିବା ବେଳେ ଗୁରୁବାର ଦିନ ବାଳା ତ୍ରିପୁରା ସୁନ୍ଦରୀ ବେଶ, ଶୁକ୍ରବାର ଦିନ ଗାୟତ୍ରୀ ବେଶ, ଶନିବାର ଦିନ ଲଳିତା ତ୍ରିପୁରା ସୁନ୍ଦରୀ ବେଶ, ରବିବାର ଦିନ ସରସ୍ୱତୀ ବେଶ ଏବଂ ଅନ୍ନପୂର୍ଣ୍ଣାଶ୍ୱରୀ ବେଶ, ମହାଲକ୍ଷ୍ମୀ ବେଶ, ଦୁର୍ଗାଦେବୀ ବେଶ, ମହିଷାସୁର ମର୍ଦ୍ଦିନୀ ବେଶ ଏବଂ ଦଶହରାରେ ମା ରାଜରାଜେଶ୍ୱରୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ନବଦିନାତ୍ମକ ପୂଜାରେ ସନ୍ଧ୍ୟା ଆଳତୀ ବେଳେ ମନ୍ଦିରରେ ପ୍ରବଳ ଭକ୍ତଙ୍କ ସମାଗମ ହୋଇଥାଏ।
ନବରାତ୍ର ପୂଜା ଆରମ୍ଭ ହୋଇଛି ସାନ ଠାକୁରାଣୀ ମନ୍ଦିରରେ। ଏହା ବହୁତ ପୁରାତନ ମନ୍ଦିର। ବ୍ରହ୍ମପୁର ଯେତେବେଳେ ସହର ପ୍ରତିଷ୍ଠିତ ହୋଇଥିଲା, 300 ବର୍ଷ ତଳେ ଏ ମନ୍ଦିର ପ୍ରତିଷ୍ଠିତ ହୋଇଥିଲା। ତାପରେ ବଡ଼ ଠାକୁରାଣୀ ବ୍ରହ୍ମପୁର ସହରର ଐତିହ୍ୟ ଅଛି, ସାଂସ୍କୃତିକ ସହର। ଏଇ ଧୁମାଧୁମରେ ପାଳନ ହେଉଛି। ନବରାତ୍ର ପୂଜା ଆରମ୍ଭରେ ଗାଁର ଗ୍ରାମ ଦେବତୀ ଠାକୁରାଣୀ ମୟୂର କାଳୁଆ ଏବଂ ସାନ ଠାକୁରାଣୀରେ ମୁଁ ଆଜି ବହୁତ ଦିନ ହେଲା ନବରାତ୍ର ପାଳନ କରୁଛି ଏବଂ ନିଜର ସାଙ୍ଗସାଥି, ବନ୍ଧୁବାନ୍ଧବ ଏବଂ ରାଜ୍ୟର ସମସ୍ତଙ୍କର ମଙ୍ଗଳ କାମନା କରୁଛି।
10 ତାରିଖଠୁ ମାଆଙ୍କର ଶକ୍ତିପୀଠରେ ନବରାତ୍ରି ଉତ୍ସବ ଷ୍ଟାର୍ଟ ହେଲା। ପ୍ରଥମ ଦିନ ଆଦିଶକ୍ତି ଅବତାର ହେଲା, ଦ୍ୱିତୀୟ ଦିନ ବାଲା ତ୍ରିପୁର ସୁନ୍ଦରୀ ହେଲା, ଆଜି ହେଉଛି ମାଆଙ୍କର ଗାୟତ୍ରୀ ଅବତାର ହେଇଛି। ଆଉ ଏ ଉପଲକ୍ଷେ ବହୁତ ଭକ୍ତମାନେ, ହଜାର ହଜାର ଭକ୍ତମାନେ ଆସିକିରି କୁଙ୍କୁମ ପୂଜା, ଅଷ୍ଟୋତ୍ତର ସହସ୍ରନାମ ପୂଜା କରୁଛନ୍ତି। ମାଆଙ୍କର ସନ୍ଧ୍ୟା ଆରତୀ ମଧ୍ୟ 108 ଆରତୀ ହେଉଛି। ସେ ସମୟରେ ମଧ୍ୟ ବହୁତ ଭକ୍ତମାନେ ଆସିକିରି ମାଆଙ୍କର ଦର୍ଶନ କରି ବହୁତ ଖୁସି ହେଉଛନ୍ତି। ପୂଜା ଦିନ ପ୍ରଥମ ଦିନ ସକାଳେ କୁମ୍ଭ ପ୍ରତିଷ୍ଠା ହେଲା, ତାପରେ 100ଟା ଦୀପ, ଆଖଣ୍ଡ ଦୀପ ଯାକ ଭକ୍ତମାନେ ଆସିକି ବସେଇଛନ୍ତି। ଏ ଆଖଣ୍ଡ ଦୀପ ହେଉଛି 10 ଦିନ ପୁରା କଣ୍ଟିନ୍ୟୁ, ଦିନ ରାତି ପୁରା ସାରା ଏ ଚାଲିଥିବ ସେଇଟା। ଅଷ୍ଟମୀ, ନବମୀ, ଦଶମୀ ଦିନ ପ୍ରସାଦ ସେବନ ଭକ୍ତମାନଙ୍କୁ କରାଯାଇଛି। ସେଥିରେ ବହୁତ ମାନେ ଭକ୍ତମାନେ ଆସିକିରି ପ୍ରସାଦ ସେବନ କରିକିରି କରୁଛନ୍ତି।
ମନ୍ଦିରରେ 10 ଦିନ ଧରି ମାଙ୍କ ଦଶଭୁଜା ଅନୁସାରେ ଭୋଗ ପ୍ରଦାନ କରାଯାଇଥାଏ। 10 ଦିନ ଧରି 10 ପ୍ରକାର ବ୍ୟଞ୍ଜନ ମାଙ୍କ ନିକଟରେ ପୂଜା କରାଯିବା ପରମ୍ପରା ବର୍ତ୍ତମାନ ମଧ୍ୟ ଜାରି ରଖିଛନ୍ତି ମନ୍ଦିର ପରିଚାଳକ।